ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ଆସିଛି କ୍ୱେରି ରିପୋର୍ଟ। ଟ୍ରେନ୍ ଯୋଗେ ମୁଣ୍ଡରେ ଶକ୍ତ ଧକ୍କା ଲାଗିବା ଯୋଗୁଁ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି ବୋଲି ରିପୋର୍ଟରେ କୁହାଯାଇଛି। ଏନେଇ ଜିଆର୍ପି ପକ୍ଷରୁ ସୂଚନା ଦିଆଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଡାକ୍ତରକୁ କ୍ୱେରି ରିପୋର୍ଟ ମଗାଯାଇଥିଲା। ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଯୋଗୁଁ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି ବୋଲି ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଥିଲା। ତେବେ ଅନ୍ୟପଟେ ଆଦିତ୍ୟଙ୍କ ମୃତ୍ୟୁ ପରେ ସୁଇସାଇଡ୍ ନୋଟ୍ ଲେଖାଥିବା ଡାଏରୀ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଆସିଛି। ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ଆଦିତ୍ୟ ସୁଇସାଇଡ୍ ନୋଟ୍ ଲେଖିଥିବା ଡାଏରୀର ହସ୍ତାକ୍ଷର ଯାଞ୍ଚ କରାଯିବ। ଯାଞ୍ଚ ପରେ ସ୍ପଷ୍ଟ ହେବ ଯେ ସୁଇସାଇଡ୍ ନୋଟ୍ ଆଦିତ୍ୟ ନିଜେ ଲେଖିଛନ୍ତି ନା ଏହା ଆଉ କିଏ ଲେଖିଛି। କାରଣ ଏହି ସୁଇସାଇଡ୍ ନୋଟ୍କୁ ନେଇ ବିବାଦ ଦେଖାଦେଇଛି। ଆଦିତ୍ୟଙ୍କ ସ୍ତ୍ରୀ ସୁଇସାଇଡ୍ ନୋଟ୍ ଅନ୍ୟ କେହି ଲେଖିଥିବା ଦାବି କରିବା ପରେ ଘଟଣା ନୂଆ ମୋଡ଼ ନେଇଥିଲା। ତେଣୁ ଷ୍ଟେଟ୍ ହ୍ୟାଣ୍ଡରାଇଟିଂ ବ୍ୟୁରୋର ତଦନ୍ତରୁ ସ୍ପଷ୍ଟ ହେବ ଯେ ଡାଏରୀରେ ରହିଥିବା ହାତଲେଖା କାହାର। ଯଦି ହାତଲେଖା ଆଦିତ୍ୟର ବୋଲି ପ୍ରମାଣିତ ନ ହୁଏ, ତେବେ ଆଦିତ୍ୟଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ସ୍ପଷ୍ଟ ହେବ। ଡାଏରୀ ସମେତ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। ଘଟଣା ସମ୍ପର୍କରେ ବହୁ ତଥ୍ୟ ମିଳିଛି। ଏକାଧିକ ଲୋକଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି ଜିଆର୍ପି ଏସ୍ପି କହିଛନ୍ତି।
ତଦନ୍ତ ଚାଲିଛି, ଆପଣମାନେ ତ ଜାଣିଥିବେ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଇଛି। ହ୍ୟାଣ୍ଡରାଇଟିଂ ବ୍ୟୁରୋ ଆସୁ, ତାର ଓପିନିଅନ୍ ଆସିଲେ ଜଣାପଡ଼ିବ। ନା, ସେମିତି କହିହେବନି। ସବୁ ଆଙ୍ଗଲରୁ ଆମର ଇନଭେଷ୍ଟିଗେସନ ଚାଲିଛି। ନା, ଡାଏରୀ ତ ଯାଇଛି, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଇଛି। ତାପରେ ଅନ୍ୟ ସବୁ କେତେଟା ଦିଗ ସେମିତି କହିବ, ସବୁ ଦିଗରୁ ପୁଙ୍ଖାନୁପୁଙ୍ଖ ଭାବରେ ଅଗ୍ରଗତି ଚାଲିଛି। ଇନଭେଷ୍ଟିଗେସନ ସବୁ ଦିଗରୁ ଆମେ ବିଶ୍ଳେଷଣ କରିବୁ, ତାପରେ ଯାହା। ପର୍ଦ୍ଦାଫାଶ କ'ଣ, ତଦନ୍ତ ଚାଲିଛି ତ। ହଁ, ନିଶ୍ଚିତ ତାର ଇଏ ହେଲା, ସବୁ ଦିଗରୁ ଆମର ଚାଲିଛି।